ଆଜିର ଭିଡ଼ିଓ ଦେଖିଲା ପରେ ଆପଣମାନେ ଯେବେ ବି ସିଙ୍ଗଡ଼ା ବନେଇବେ, 100% ଆପଣଙ୍କର ସିଙ୍ଗଡ଼ା ପରଫେକ୍ଟ ବନିବ। ମାର୍କେଟରେ ମିଳୁଥିବା ସିଙ୍ଗଡ଼ା ପରି ସିଙ୍ଗଡ଼ା ଏକଦମ କ୍ରିସ୍ପି କୁରକୁରା ଲାଗିବ, ତା ସହିତ ଆଳୁ ମସଲା ବି ଅଧିକ ସ୍ୱାଦିଷ୍ଟ ଲାଗିବ। ସିଙ୍ଗଡ଼ା ବିଲକୁଲ ବି ନରମ ହେବନି ଆଉ ଛାଣିକି ବି ଯଦି କିଛି ସମୟ ରଖିବେ, ତାପରେ ବି ସିଙ୍ଗଡ଼ା ସେଇଭଳି ଖାସ୍ତା ହେଇକି ରହିବ। ପରଫେକ୍ଟ ସିଙ୍ଗଡ଼ା ବନେଇବା ପାଇଁ ସବୁ ଛୋଟ ଛୋଟ ଟିପ୍ସ ଆଜିର ଏଇ ଭିଡ଼ିଓରେ ମୁଁ ସେୟାର କରିଛି। ଏଇଭଳି ପରଫେକ୍ଟ ସିଙ୍ଗଡ଼ା ବନେଇବା ପାଇଁ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। ଆଶା କରିବି ରେସିପି ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ କରନ୍ତୁ। ନମସ୍କାର, ଲତା ଓଡ଼ିଆ କିଚେନ୍ରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ପ୍ରଥମେ ଆମେ ସିଙ୍ଗଡ଼ାକୁ ବନେଇବା ପାଇଁ ମଇଦା ଚକଟିବା। ସେଥିପାଇଁ ଗୋଟେ ବଡ଼ ଜାଗା ନେବା ଆଉ ସେଥିରେ ଆମେ ଦେବା ମଇଦା। ଏଠି ମୁଁ ମେଜରିଂ କପ୍ରେ ମାପିକି 2 କପ୍ ନେବି ମଇଦା, ଯାହାକି ଗ୍ରାମ୍ସରେ 300 ଗ୍ରାମର ମଇଦା ହେବ। ଆପଣମାନେ ଏଠି କମ୍ ଅଧିକା ମଇଦା ନେଇପାରିବେ। ଏବେ ଆମେ ଏଥିରେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ, ଅଧା ଚାମଚ ପାଖାପାଖି ଲୁଣ ଦେଇଦେବା। ଆଉ ତା ସହିତ ବଢ଼ିଆ ବାସ୍ନା ପାଇଁ ଆଉ ଏମିତି ବି ଡାଇଜେସନ୍ ପାଇଁ ବହୁତ ବଢ଼ିଆ ଦେବା ଜୁଆଣି ଅଧା ଚାମଚ। ତ ଜୁଆଣିକୁ ଏଠି ଟିକେ ହାତରେ କ୍ରସ୍ କରିକି ପକାଇବା, ତାର ବାସ୍ନାଟା ବାହାରିକି ସେଥିରୁ ଆସିବ। ଆଉ ତା ଛଡ଼ା ଆମେ ଦେବା ଅଧା ଚାମଚର କଳା ଜିରା। କଳା ଜିରା ବି ବହୁତ ବଢ଼ିଆ ଫ୍ଲେଭର ଦେବ ସିଙ୍ଗଡ଼ାରେ। ପ୍ରଥମେ ଆମେ ଏସବୁ ଜିନିଷକୁ ଶୁଖିଲା ଏଭଳି ଭାବରେ ଗୋଳେଇ ନେବା। ଏବେ ଆମେ ସିଙ୍ଗଡ଼ାକୁ ଖାସ୍ତା ଆଉ କୁରକୁରା ବନେଇବା ପାଇଁ ତେଲ ବା ଘିଅର ବ୍ୟବହାର କରିବା। ଆଜିର ସିଙ୍ଗଡ଼ାକୁ ଖାସ୍ତା ବନେଇବା ପାଇଁ ମୁଁ ଗୁଆ ଘିଅର ବ୍ୟବହାର କରୁଛି। ତ ଯେଉଁ କପ୍ରେ ମାପିକି ମୁଁ 2 କପ୍ ନେଇଥିଲି ମଇଦା, ବା ସେଇ ସେମ୍ କପ୍ରେ ମାପିକି 1/4 କପ୍ ନେଇଛି ଗୁଆ ଘିଅ। ଯଦି ଚାମଚରେ ମାପିକି ନେବା, ଏଇ ବଡ଼ ଚାମଚରେ ପାଖାପାଖି 4.5 ଚାମଚ ବା 5 ଚାମଚ ପାଖାପାଖି ଏଠି ଗୁଆ ଘିଅ ହେବ। ଆପଣମାନେ ଘିଅ ଜାଗାରେ ରିଫାଇନ୍ ତେଲର ମଧ୍ୟ ବ୍ୟବହାର କରିପାରିବେ। ତେଲ ଆଉ ଘିଅର ବ୍ୟବହାର ଆପଣମାନେ ସମାନ ପରିମାଣର କରିବେ। ଆଉ ଯଦି ଘିଅ ନେଉଛନ୍ତି, ଘିଅକୁ ମେଲ୍ଟ କରିକି ଏଥିରେ ପକାଇବେ, ତାହେଲେ ଯାଇକି ଆପଣମାନେ ଗୁଆ ଘିଅର ମାପକୁ ଠିକ୍ରେ ନେଇପାରିବେ। ତ ଏବେ ଆମେ ଏ ଯେଉଁ ଘିଅ ମଇଦାକୁ ଭଲ ଭାବରେ ଗୋଳେଇବା। ତ ଏମିତି ହାତର ପାପୁଲି ସାହାଯ୍ୟରେ ଘଷି ଘଷି ଆମେ ଘିଅକୁ ମଇଦା ସହିତ ଗୋଳେଇବା। ପ୍ରଥମ ଟିପ୍ସ ହେଉଛି, ଆପଣମାନେ ଖାସ୍ତା କରିବା ପାଇଁ ସିଙ୍ଗଡ଼ାକୁ ଏଇଭଳି ଭାବରେ ଘିଅ ବା ତେଲରେ ମଇଦାକୁ ଭଲ ଭାବରେ ଘଷି ନିଅନ୍ତୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ। ମଇଦାର କୋଣ ଆଉ ଅନୁକୋଣରେ ଘିଅ ପହଞ୍ଚିବ, ଯାହାଦ୍ୱାରା କି ସିଙ୍ଗଡ଼ା ଖାସ୍ତା ବନିବ। ତ ଘଷି ସାରିଲା ପରେ ଏଇଭଳି ହାତରେ ଆପଣ ଲଡ଼ୁ ବନେଇକି ଦେଖିବେ, ସେ ପୁରା ସେପ୍ ନେଉଥିବ, ପୁରା ଗୋଲ ଗୋଲ ବନୁଥିବ। ଜାଣିବେ ବଢ଼ିଆ ଭାବରେ ଆମେ ଏଠି ଖାସ୍ତା ଆମର ମଇଦାକୁ କରିସାରିଛେ। ତ ଏଇଟା ହେଇଗଲା। ଏବେ ଆମେ ଏଥିରେ ପାଣି ଦେଇକି ଚକଟିବା। ତ ଏଇଠି ମୁଁ ସେଇ ସେମ୍ ମେଜରିଂ କପ୍ ନେଇଛି ଆଉ ଗୋଟେ କପ୍ ପାଖାପାଖି ଏଠି ପାଣି ନେଇଛି। ତ କେତେ ପାଣି ଲାଗିବ ମୁଁ ଲାଷ୍ଟରେ କହିବି। ତ ଏକାଥରରେ ବହୁତ ଗୁଡ଼ାଏ ପାଣି ଦେଇକି ଗୋଳେଇକି ଚକଟିବେନି, ଅଳ୍ପ ଅଳ୍ପ ପାଣି ଦେଇକି ଚକଟିବେ। ସେକେଣ୍ଡ ଟିପ୍ସ ହେଉଛି, ଆମେ ସିଙ୍ଗଡ଼ା ପାଇକା ଯେଉଁ ମଇଦାକୁ ଚକଟିବା ନା, ସେଟା ଟିକେ ହାର୍ଡ଼ କରିକି ଚକଟିବା। କାହିଁକି ନା ମଇଦାକୁ ଚକଟି ସାରିଲା ପରେ ଆମେ 20ରୁ 25 ମିନିଟ୍ ତାକୁ ରେଷ୍ଟ ଦେବା ପାଇଁ ରଖିବା। ରେଷ୍ଟ ଦେଲା ପରେ ସେ ଅଟୋମେଟିକ୍ ସଫ୍ଟ ହେଇଯାଏ। ଯଦି ପ୍ରଥମରୁ ଆପଣମାନେ ସଫ୍ଟ କରିକି ଚକଟି ନେବେ ନା, ପରେ ସେଟା ଅତ୍ୟଧିକ ପାଣିଆ ଭଳି ଲାଗିବ। ଆଉ ଯଦି ଆପଣମାନେ ପାଣିଆ କରିଦେବେ ମଇଦା ଚକଟାକୁ, ଆପଣଙ୍କର ସିଙ୍ଗଡ଼ା ଏକଦମ ନରମ ବନିବ। ତ ଏଠି ଦେଖନ୍ତୁ, ଯେଉଁ ଗୋଟେ କପ୍ ପାଣି ନେଇଥିଲି ନା, ପୁରା ପାଣି ଗୋଟେ କପ୍ ଏଠି ଲାଗିଯାଇଛି। ଆପଣଙ୍କୁ ଟିକେ କମ୍ ବା ଅଧିକା ଲାଗିପାରେ ପାଣି, ଦେଖିକି ଚକଟିବେ। ଏତିକି ସିଓର ହୁଅନ୍ତୁ ଯେ ଆପଣଙ୍କର ମଇଦା ଚକଟାଟା ଟିକେ ଟାଣ କରିକି ଚକଟିବେ। ତ ଏଠି ଚକଟାରୁ ଆପଣମାନେ ଜାଣିପାରୁଥିବେ କେତେ ଟାଣ ଅଛି, ଏକଦମ କ୍ରାକ୍ ଦେଖାହେଉଛି ନା? ଏଇଭଳି ଚକଟାଟା ଆପଣମାନେ କରିବେ। ଏବେ କ'ଣ କରିବା, ଆକୁ ଆମେ କଭର୍ କରିକି ପାଖାପାଖି 20ରୁ 25 ମିନିଟ୍ ପାଇଁ ରେଷ୍ଟ ଦେବା ଆଉ ସେଇ ଭିତରେ ଆମର ଆଳୁ ମସଲାକୁ ରେଡ଼ି କରିବା। ତ ଏପଟେ କଡ଼େଇରେ ଗୋଟେ ବଡ଼ ଚାମଚ ସୋରିଷ ତେଲ ଦେଇକି ଗରମ କରିଛି। ଆଉ ତେଲ ଗରମ ହେଇଗଲା ପରେ ଏଥିରେ ଆମେ 2 ବଡ଼ ଚାମଚ କଞ୍ଚା ଚିନାବାଦାମ ଦେଇକି ଭାଜିବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ଆମେ ଚିନାବାଦାମକୁ ହାଲକା ଟିକେ କଲର୍ ଆସିଲା ପର୍ଯ୍ୟନ୍ତ ବା ଟିକେ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଭାଜି ନେବା। ତ ଏଇଠି ଦେଖନ୍ତୁ, ବାଦାମ ଭାଜି ହେଇଗଲା। ଆକୁ ଆମେ ପ୍ଲେଟ୍କୁ ବାହାର କରିକି ସାଇଡ଼ରେ ରଖିବା। ସେଇ କଡ଼େଇରେ ଆମର ତେଲ ଅଛି, ସେଇ ତେଲରେ ଆମେ ଗୋଟେ ଚାମଚ ଦେବା ଗୋଟା ଜିରା ଆଉ ଏଇଠି ଗୋଟେ ବଡ଼ ଚାମଚ ଅଦା କଞ୍ଚା ଲଙ୍କା ଛେଚା ଆମେ ପକାଇବା। ଏଇଠି ଆପଣମାନେ ଛେଚିକି ପକାଇବେ, ବଢ଼ିଆ ବାସ୍ନା ଆଉ ଟେଷ୍ଟ ଆସିବ। ତା ସହିତ କିଛି ଭୃଷୁଙ୍ଗା ପତ୍ର ଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଆମେ କିଛି ସେକେଣ୍ଡ ପାଇଁ ଭାଜି ନେବା। ଟିକେ ବାସ୍ନା ସେଥିରୁ ଆସିଗଲେ ଆମେ ଏଇଠି ଆଡ଼୍ କରିବା ବାକି ସବୁ ଜିନିଷ। ତ କିଛି ଗୁଣ୍ଡ ମସଲା ଆମେ ଆଡ଼୍ କରିବା, ସେଥିପାଇଁ 2-3 ଚାମଚ ପାଣି ପ୍ରଥମେ ଦେଇଦେବା।
ତାପରେ ଆମେ ଗୋଟେ ଚାମଚ ଦେବା କାଶ୍ମୀର ରେଡ୍ ଚିଲି କଲର୍ ପାଇଁ, ଗୋଟେ ଛୋଟ ଚାମଚ ଦେବା ଧନିଆ ଗୁଣ୍ଡ, ଗୋଟେ ଛୋଟ ଚାମଚ ଜିରା ଗୁଣ୍ଡ, ଗୋଟେ ଛୋଟ ଚାମଚ ଗରମ ମସଲା ଦେବା, ଅଧା ଚାମଚ ଦେଇଦେବା ହଳଦୀ ଗୁଣ୍ଡ, ଅଧା ଚାମଚ ଦେଇଦେବା ଚାଟ୍ ମସଲା। ଯେହେତୁ ଆମେ ଟମାଟୋ ଦେଉନି, ଚଟପଟା ଟେଷ୍ଟ ଆଣିବା ପାଇଁ ଚାଟ୍ ମସଲା ପକାଇବା। ସ୍ୱାଦ ଅନୁଯାୟୀ ଲୁଣ, ଅଧା ଚାମଚ ଦେଇଦେବା ବିଟ୍ ଲୁଣ ବା କଳା ଲୁଣ। ଗୁଣ୍ଡ ମସଲା ଦେଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିବେ, ନାହିଁ ତ ଗୁଣ୍ଡ ମସଲା ସବୁ ଜଳିଯିବ। ତ ଆକୁ ପ୍ରଥମେ ଗୋଳେଇ ନେବା। ଏଇଠି ମୁଁ ଆଉ ଗୋଟେ ଜିନିଷ ଭୁଲି ଯାଇଛି, ଯେଉଁଟା ହେଉଛି କି କସୁରୀ ମେଥି। ଆର ବାସ୍ନା ଏଥିରେ ବହୁତ ବଢ଼ିଆ ଆସିବ, ନିଶ୍ଚୟ ପକାଇକି ଦେଖିବେ। ଗୋଟେ ଛୋଟ ଚାମଚ ଦେଇଦେବା ଆଉ ଗୋଳେଇକି ଗ୍ୟାସ୍ର ଫ୍ଲେମ୍କୁ ସେ ସ୍ଲୋ କରିକି ଆକୁ ଆମେ ଗୋଟେ ମିନିଟ୍ ପାଇଁ ଭାଜି ନେବା। ଭାଜି ହେଇଗଲା ପରେ ଏଥିରେ ଆମେ ଦେଇଦେବା ସିଝା ୟେଲୋ ବାଲା ମଟର। ଏଠି ମୁଁ 2 ବଡ଼ ଚାମଚ ନେଇଛି। ତ ମଟରକୁ ଲୁଣ ଟିକେ ଦେଇକି ପ୍ରଥମରୁ ସିଝେଇକି ରଖିଛି। ତା ଛଡ଼ା ଏଠି ଆମେ ଦେବା ଆଳୁ, ଯେଉଁଟାକି ମେନ୍ ଜିନିଷ। ତ ଆଳୁ ଏଠି ମୁଁ ନେଇଛି ପାଖାପାଖି 600 ଗ୍ରାମର। ତ ଆଳୁକୁ ସିଝେଇକି ଥଣ୍ଡା କରିକି ତାର ଚୋପା ବାହାର କରିକି ଏଠି ମୁଁ ଦର ଚକଟା କରିକି ନେଇଛି, ମାନେ ବଡ଼ ବଡ଼ ଖଣ୍ଡ କରିକି ଚକଟିକି ନେଇଛି। ଏକଦମ ପ୍ଲେନ୍ କରିକି ଚକଟିକି ଆପଣମାନେ ନେବେନି। ଏଇଠି ଥାର୍ଡ଼ ଟିପ୍ସ ହେଲା, ଆଳୁ ମସଲା ଅଧିକ ସ୍ୱାଦିଷ୍ଟ କରିବା ପାଇଁ ଆମେ ଆଳୁକୁ ସିଝେଇଲା ପରେ ଏକଦମ ଥଣ୍ଡା କରିବା, ତାପରେ ଚୋପା ବାହାର କରିକି ଦର ଖଣ୍ଡ କରିକି ପକାଇବା। ଏକଦମ ବଡ଼ ବଡ଼ ଖଣ୍ଡ ବି କରିଦେବେନି, ହାଲକା ହାଲକା ଆଳୁର ଖଣ୍ଡ ଏଠି ରହିବା ଦରକାର, ପ୍ଲେନ୍ ବିଲକୁଲ ବି ହେବନି। ତ ମସଲାରେ ଆଳୁକୁ ମୁଁ ଏଠି ଗୋଳେଇ ଦେଇଛି। ତାପରେ ଏଠି ଆମର ଭଜା ବାଦାମକୁ ଦେଇଦେବା ଆଉ କିଛି କଟା ହେଇଥିବା ଧନିଆ ପତ୍ର ଦେଇଦେବା ଆଉ ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ଆଳୁରେ ଯାହା ବି ଟିକେ ହାଲକା ହାଲକା ମଏଶ୍ଚର ଅଛି, ସେଇଟା ଶୁଖିଲା ପର୍ଯ୍ୟନ୍ତ ଆମେ ଭଲ ଭାବରେ ଆଳୁକୁ ଭାଜି ନେବା। ଯଦି ଆପଣଙ୍କର ଆଳୁରେ ଟିକେ ମଏଶ୍ଚର ରହିଯିବ, ଆପଣଙ୍କର ସିଙ୍ଗଡ଼ା ମଧ୍ୟ ବହୁତ ଜଲ୍ଦି ନରମ ହେଇଯିବ। ତ ଆଳୁ ମସଲା ବି ରେଡ଼ି, ଆକୁ ସାଇଡ଼ରେ ରଖି ଥଣ୍ଡା କରିବା। ଆଉ ଏପଟେ ଦେଖନ୍ତୁ, ଆମର ଯେଉଁ ମଇଦା ଚକଟା ଆମେ ତାକୁ ସେଟ୍ କରିବା ପାଇଁ ରଖିଥିଲେ 20ରୁ 25 ମିନିଟ୍, ସେଇଠି ସେଟ୍ ହେଇଯାଇଛି। ତ ଦେଖନ୍ତୁ କେତେ ସଫ୍ଟ ହେଇଯାଇଛି ଆଗ ଅପେକ୍ଷା। ଏବେ ଆମେ ଆକୁ ଗୋଟେ 2 ମିନିଟ୍ ଆଉ ଚକଟି ନେବା, ଯାହାଦ୍ୱାରା କି ଏଇ ଯେଉଁ ମଇଦା ଚକଟାଟା ଆଉ ଟିକେ ସ୍ମୁଥ୍ ହେଇଯିବ। ତ ଏବେ କ'ଣ କରିବା, ଆମେ ଏଇ ମଇଦା ଚକଟାରୁ ଗୁଳା ବନେଇ ନେବା ସମାନ ସାଇଜ୍ର। ନର୍ମାଲି ଆମେ ଯେଉଁ ସିଙ୍ଗଡ଼ା ଖାଇଥାଉ ବାହାରେ ମାର୍କେଟରେ, ସେଇଟା ଆପଣମାନେ ଦେଖିଥିବେ, ଉପରର ଯେଉଁ କଭରିଂଟା ସେଇଟା ଟିକେ ମୋଟା ଥାଏ। ସେଥିପାଇଁ ଆମେ ଯେଉଁ ଘରେ ରୁଟି କରନ୍ତି, ସେ ରୁଟି ଗୁଳାଠୁ ଆଉ ଟିକେ ବଡ଼ ସାଇଜ୍ର ଗୁଳା ଏଠି ଆପଣମାନେ ବାହାର କରିବେ। ଏଇଭଳି ଭାବରେ ମୁଁ ଯେମିତି ଆପଣଙ୍କୁ ଭିଡ଼ିଓରେ ଦେଖେଇଛି, ଏଇ ସାଇଜ୍ର ଗୁଳା ହିଁ ସବୁ ସମାନ ସାଇଜ୍ର ବନେଇ ନିଅନ୍ତୁ। ମଇଦା ଗୁଳା ଗୁଡ଼ାକ ଉପରୁ ନ ଶୁଖିବା ପାଇଁ ଆକୁ ଆମେ ଘୋଡ଼େଇକି ରଖିବା ଆଉ ଯେତିକି ବନେଇବା ସେତିକି ବାହାରକୁ ବାହାର କରିକି ଆମେ ବନେଇବା। ତ ଏଠି ମୁଁ ଗୋଟେ ଗୁଳା ନେଇଛି ଆଉ ବୋର୍ଡ଼ ଉପରେ ତାକୁ ଭଲ ଭାବରେ ଗୋଲ କରିକି ଟିକେ ଫ୍ଲାଟ୍ କରିନେଇଛି। ଏବେ ଆମେ ୟାକୁ ବେଲିବା। ସିଙ୍ଗଡ଼ା ବନେଇବା ପାଇଁ ଆମେ ୟାକୁ ଓଭାଲ ସେପ୍ରେ ବନେଇବା, ମାନେ ଅଣ୍ଡାକୃତି ଯେମିତି ସେଇଭଳି କରିକି ବେଲିବା ଆଉ ଟିକେ ବଡ଼ ଆକାରର ବେଲିବା ଆଉ ସବୁଆଡ଼ ସମାନ କରିକି ଆମେ ବେଲିବା। ତ ଏଇଠି ମୁଁ ଆପଣଙ୍କୁ ଦେଖାଉଛି, ଏଇ ଯେଉଁ ମଇଦାର ସିଟ୍ଟା କେତେ ମୋଟା କେତେ ପତଳା ରଖିବେ। ଯେମିତି ଆମେ ନର୍ମାଲି ଘରେ ରୁଟି ବନାନ୍ତି, ତାଠୁ ଧରି ନେବେ ଯଦି ଆଉ ଟିକେ ମୋଟା ରଖିବେ। ତ ଏଇଠି ଗୋଟେ ମଇଦାର ସିଟ୍ରୁ 2ଟା ଆମର ସିଙ୍ଗଡ଼ା ବନିବ। ତ ଆମେ ଦୁଇ ଖଣ୍ଡ ସମାନ ଭାଗରେ କରିକି କାଟିବା। ତ ଟିକେ ଫୋଲ୍ଡ କରିକି ମାର୍କ ମାରିଦେବେ, ତାପରେ ଏଇଭଳି ଭାବରେ ଅଧାରୁ କାଟି ନେବେ, ସମାନ ଭାଗରେ କାଟିବେ। ସିଙ୍ଗଡ଼ାକୁ ସିଲ୍ କରିବା ପାଇଁ ଏଇଠି ଅଳ୍ପ କିଛି ପାଣି ନେଇକି ଗୋଟେ ଜାଗାରେ ରଖିବା। ଆଉ ଆମର ଆଳୁ ମସଲା ପୁର ଏକଦମ ଥଣ୍ଡା ହେଇକି ରେଡ଼ି ଅଛି, ଆକୁ ରଖିବା ସାଇଡ଼୍ରେ। ଏବେ ସିଙ୍ଗଡ଼ା ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ଆମେ ମଇଦା ସିଟ୍ ଆଣିକି ପାପୁଲି ଉପରେ ରଖିବା। ତ ଆକୁ ଆମେ କୋନ୍ ସେପ୍ ଦେବା, ସେଥିପାଇଁ ଗୋଟେ ପଟ ସାଇଡ଼୍କୁ ଫୋଲ୍ଡ କରିକି ରଖିବା ଆଉ ତାର ସାଇଡ଼୍ରେ ହାଲକା ଟିକେ ପାଣି ଲଗେଇଦେବା। ଆଉ ଗୋଟେ ପଟ ଆଣିକି ସେ ଯେଉଁ ପାଣି ଲଗେଇଥିଲେ ତା ଉପରେ ହିଁ ରଖିକି ଆକୁ ସିଲ୍ କରିବା, ଯେମିତି ଆପଣମାନେ ଏଠି ଭିଡ଼ିଓରେ ଦେଖୁଛନ୍ତି। ଭଲ ଭାବରେ ଆପଣମାନେ ସିଲ୍ କରିବେ, ନାହିଁ ତ ତେଲରେ ଛାଣିଲା ବେଳେ ଏଇଟା ଖୋଲି ଯାଇପାରେ। ତ ଏଇଠି ଆପଣମାନେ ଲେଫ୍ଟ ହ୍ୟାଣ୍ଡକୁ ଏଇଭଳି ଗୋଲ ସେପ୍ରେ କରିକି ସେ କୋନ୍କୁ ଆଣିକି ସେ ଗୋଲ ଭିତରେ ରଖିବେ, ଯେମିତି ଭିଡ଼ିଓରେ ଦେଖୁଛନ୍ତି। ତାପରେ ଆମେ ଏଇ ଭିତରେ ଆଳୁ ମସଲାକୁ ଭରିବା। ଏକାଥରରେ ବହୁତ ଗୁଡ଼ାଏ ପୁର ଦିଅନ୍ତୁନି, ଯେତିକି ଧରୁଛି ଦିଅନ୍ତୁ। ଆଉ ଚାମଚରେ ହଉ ବା ହାତରେ ହଉ ଟିକେ ପ୍ରେସ୍ କରି କରି ପୁରକୁ ଆପଣ ଭରନ୍ତୁ। ଆଉ ଚାରି ସାଇଡ଼୍ରେ ଏଇଭଳି ଭାବରେ ଆମେ ପାଣିକୁ ଲଗେଇ ନେବା ହାଲକା ହାଲକା। ଏବେ ଆମେ ସିଙ୍ଗଡ଼ାର ପଛ ସାଇଡ଼୍ରେ ଫୋଲ୍ଡ କରିବା। ତ ଆଗ ସାଇଡ଼୍ର ଜଏଣ୍ଟର ସିଧାରେ ହିଁ ଫୋଲ୍ଡ କରିବା। ମଇଦାର ସିଟ୍କୁ ପୁର ଭିତରକୁ ଟିକେ ଏମିତି ପ୍ରେସ୍ କରିକି ଆପଣମାନେ ଫୋଲ୍ଡକୁ କରିବେ, ଦେଖନ୍ତୁ ଏଇଭଳି ଭାବରେ। କିନ୍ତୁ ଆଗ ଜଏଣ୍ଟ ଆଉ ପଛର ଫୋଲ୍ଡ ସିଧାରେ ହିଁ ରହିବ। ତାପରେ ଏଇଭଳି ଭାବରେ ଆପଣ ସିଲ୍ କରିନେବେ ଭଲ ଭାବରେ। ଏଇଭଳି ଗୋଟେ ଫୋଲ୍ଡ ବା ପ୍ଲିଟ୍ ପକାଇବା ଦ୍ୱାରା କ'ଣ ହେବ, ସିଙ୍ଗଡ଼ା ଏମିତି ଭଲ ଭାବରେ ବସିପାରିବ, ଯାହାକି ଦେଖିବାକୁ ସୁନ୍ଦର ଲାଗିବ। ପ୍ରଥମ ସିଙ୍ଗଡ଼ା ଏଠି ରେଡ଼ି ହେଇଗଲା। ଏବେ ଆମେ ଆଉ ଗୋଟେ ସିଙ୍ଗଡ଼ା ବନେଇବା, ଯେଉଁଟାକି ଆଉ ଟିକେ ଆପଣଙ୍କୁ ସହଜ ଲାଗିବ। ପ୍ରଥମେ ମଇଦା ସିଟ୍ର ଉପର ଅଂଶରେ ହାଲକା ଟିକେ ପାଣି ଲଗେଇଦେବା। ତାପରେ ଆମେ ୟାକୁ ଫୋଲ୍ଡ କରିବା ବା ଗୋଟେ କୋନ୍ ସେପ୍କୁ ନେଇ ଆସିବା। ପ୍ରଥମ ସିଙ୍ଗଡ଼ାଟା ଯେମିତି ବନେଇଥିଲେ ବା ସେମିତି, କିନ୍ତୁ ପାଣି ଲଗେଇବାର ଉପାୟଟା ଟିକେ ଏଇଟା ଡିଫରେଣ୍ଟ ରହିଲା। ତ ସେଇ ସେମ୍ ଲେଫ୍ଟ ହ୍ୟାଣ୍ଡରେ ଗୋଟେ ରାଉଣ୍ଡ କରିବେ, ତା ଉପରେ କୋନ୍କୁ ରଖିବେ।
ତାପରେ ଆମେ ଏ ଭିତରେ ଆଳୁ ମସଲା ପୁରକୁ ଭରିନେବା। ଟିକେ ପ୍ରେସ୍ କରି କରି ଭରିବେ ଆଉ ଚାରି ସାଇଡ଼୍ରେ ପାଣି ଲଗେଇଦେବା ହାଲକା କି। ଆଗ ଜଏଣ୍ଟର ସିଧାକୁ ଲକ୍ଷ୍ୟ କରିକି ଆପଣ ପଛ ସାଇଡ଼୍ରେ ଗୋଟେ ଫୋଲ୍ଡ କରିବେ। ଦେଖନ୍ତୁ, ପିଞ୍ଚ କରିଦେବେ ଏଇଭଳି, ତାପରେ ମୋଡ଼ିଦେବେ। ତ ପ୍ରଥମ ସିଙ୍ଗଡ଼ାଠୁ ଏଇ ଯେଉଁ ଫୋଲ୍ଡ କରିବାର ମେଥଡ଼ଟା ଟିକେ ଅଲଗା, ଆପଣମାନଙ୍କୁ ଏଇଟା ଇଜି ଲାଗିପାରେ। ତାକୁ ଭଲ ଭାବରେ ସିଲ୍ କରିଦେବା। ଆଉ ଦେଖନ୍ତୁ, ଏଠି ସିଙ୍ଗଡ଼ାଟା କେତେ ସୁନ୍ଦର ଭାବରେ ବସୁଛି। ଏଇଭଳି ସିଙ୍ଗଡ଼ା ଗୁଡ଼ାକ ବସିବା ଦରକାର। ସିଙ୍ଗଡ଼ାର ପଛ ସାଇଡ଼୍ ପ୍ଲେଟ୍ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଆଉ ସେଇ ପ୍ଲେଟ୍ ପକେଇଲେ ହିଁ ଆପଣଙ୍କର ସିଙ୍ଗଡ଼ାଟା ଏଇଭଳି ବସିବ। ଏଇଭଳି ଭାବରେ ଏଠି ମୁଁ ସବୁ ସିଙ୍ଗଡ଼ା ଗୁଡ଼ାକ ବନେଇ ନେଇଛି। ଯେତିକି ମଇଦା ନେଇଥିଲି, ସେଥିରେ 16ଟା ସିଙ୍ଗଡ଼ା ଏଠି ବନିଛି। ସିଙ୍ଗଡ଼ାକୁ ବନେଇ ବନେଇ ଏଇଭଳି ଖୋଲାରେ ହିଁ ରଖିବେ, ଘୋଡ଼େଇବା ଦରକାର ନାହିଁ। ତାକେ ଆମେ ଯେଉଁ ପାଣି ଲଗେଇକି ସିଲ୍ କରିଛେ ନା, ସେ ପାଣିଟା ପବନରେ ଟିକେ ଶୁଖିଯିବ, ଯାହାକି ସିଙ୍ଗଡ଼ାର ଉପର ଅଂଶଟା ପୁରା ଡ୍ରାଏ ହେଇଯିବ, ଆମର ସିଙ୍ଗଡ଼ା ପରଫେକ୍ଟ ବନିବ। ଏବେ ଚାଲନ୍ତୁ ସିଙ୍ଗଡ଼ାକୁ ଫ୍ରାଏ କରିବା। ସିଙ୍ଗଡ଼ାକୁ ଛାଣିବା ପାଇଁ ଗୋଟେ ବଡ଼ ସାଇଜ୍ର କଡ଼େଇ ନିଅନ୍ତୁ ଆଉ ଗଭୀରିଆ କଡ଼େଇ ନିଅନ୍ତୁ ଆଉ ଅଧିକା ପରିମାଣର ତେଲ ନିଅନ୍ତୁ, ଯାହାଦ୍ୱାରା କି ସିଙ୍ଗଡ଼ା ଗୁଡ଼ାକ ଭଲ ଭାବରେ ବୁଡ଼ିକି ଛାଣି ହେଇପାରିବ। ପରଫେକ୍ଟ ଖାସ୍ତା ସିଙ୍ଗଡ଼ା ବନେଇବା ପାଇଁ ଲାଷ୍ଟ ଟିପ୍ସ ଭେରି ଇମ୍ପୋର୍ଟାଣ୍ଟ, ଯେଉଁଟାକି ସିଙ୍ଗଡ଼ାକୁ ପକାଇବା ପୂର୍ବରୁ ତେଲ ଆମର ହାଲକା ଉଷୁମ ରହିବା ଦରକାର। ତ ଏଇଠି ଗୋଟେ ମଇଦାର ଚକଟାକୁ ପକାଇକି ଦେଖୁଛି। ଦେଖନ୍ତୁ, ଚକଟାଟା ପଡ଼ିଲା ପରେ ତେଲରେ ହାଲକା ହାଲକା ବବଲ୍ସ ଆସୁଛି। ଏଇଭଳିଆ ହିଁ ହେବା ଦରକାର। ଏତିକି ତେଲ ଗରମ ହେଲେ ଆମେ ସିଙ୍ଗଡ଼ାକୁ ପକାଇବା। ତ ଏଇଠି ଦେଖନ୍ତୁ, ସିଙ୍ଗଡ଼ା ଗୋଟେ ପକେଇକି ଦେଖାଉଛି। ଦେଖନ୍ତୁ, ହାଲକା ହାଲକା ବବଲ୍ସ ଆସୁଛି ନା? ବାସ୍, ଏମିତି ହିଁ ହେବା ଦରକାର। ଆଉ ଯଦି ଅତ୍ୟଧିକ ଗରମ ତେଲରେ ଆପଣମାନେ ସିଙ୍ଗଡ଼ାକୁ ପକାଇଦେବେ, ସାଙ୍ଗେ ସାଙ୍ଗେ ସିଙ୍ଗଡ଼ା ଗୁଡ଼ା ଛାଣି ହେଇକି ଉପରକୁ ଆସିଯିବ ଆଉ ବବଲ୍ସ ଆସିଯିବ ସିଙ୍ଗଡ଼ା ଉପରେ, ଯାହାଦ୍ୱାରା କି ଆପଣଙ୍କର ସିଙ୍ଗଡ଼ା ଖାସ୍ତା ବନିବନି, ସେସବୁ ନରମ ହେଇଯିବ। ଗୋଟେ ଥରରେ ଆପଣମାନେ 8ରୁ 10ଟା ସିଙ୍ଗଡ଼ା ଛାଣିପାରିବେ। ତ ଗ୍ୟାସ୍ର ଫ୍ଲେମ୍କୁ ସେଇ ସ୍ଲୋରେ ହିଁ ରଖିଥିବା, ବିଲକୁଲ ବି ହାଇ କରିବେନି ଆଉ ସାଙ୍ଗେ ସାଙ୍ଗେ ଚାମଚ ମାରିବା ଦରକାର ନାହିଁ। ଗୋଟେ ପଟ ସାଇଡ଼୍ ଟିକେ ସେଟ୍ ହେବାକୁ ଛାଡ଼ିବା। ଯେତେବେଳେ ଏଇଭଳି ବବଲ୍ସ ଟିକେ ବଡ଼ ବଡ଼ ଆସିଯିବ, ତାପରେ ହାଲକା କି ଆମେ ଏଇଠି ଚଟୁ ମାରିବା, ଯାହାଦ୍ୱାରା କି ସିଙ୍ଗଡ଼ା ଗୁଡ଼ାକ ତଳ ଉପର ଟିକେ ହେଇଯିବ। ଆଉ ଗୋଟେ ସାଇଡ଼୍ରେ ଯଦି ପଡ଼ିକି ରହିବ, ସେ କ'ଣ ହେବ? ପୋଡ଼ିଯିବ ତଳପଟ। ଖାସ୍ତା କୁରକୁରା ସିଙ୍ଗଡ଼ା ବନେଇବା ପାଇଁ ଗ୍ୟାସ୍ର ଫ୍ଲେମ୍କୁ ପ୍ରଥମରୁ ଶେଷ ଯାଏଁ ସ୍ଲୋରେ ରଖିକି ହିଁ ଛାଣିବା। ତ ଏଇଠି ଦେଖନ୍ତୁ, କିଛି ସମୟ ଛାଣି ହେଲା ପରେ ଆପଣମାନେ ଏଠି ଦେଖିପାରୁଥିବେ, ସିଙ୍ଗଡ଼ାର ସାଇଜ୍ ଆଗ ଅପେକ୍ଷା ଟିକେ ବଡ଼ ଲାଗୁଥିବ, ଫୁଲି ଫୁଲି ଯାଇଛି ଟିକେ। ଆଉ ଦେଖନ୍ତୁ, ବିଲକୁଲ ବି ବବଲ୍ସ ଆସିନି, ଏକଦମ ଖାସ୍ତା ସିଙ୍ଗଡ଼ା ଏଠି ବନିକି ରେଡ଼ି ହେବ। ଆଉ ଗୋଟେ ଥର ମୁଁ ଆକୁ ଟିକେ ଏପଟ ସେପଟ କରୁଛି ତଳ ଉପର। ତାପରେ ସେଇ ଲୋ ଫ୍ଲେମ୍ରେ ରଖିକି ଆମେ ୟାକୁ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା, ଯାହାଦ୍ୱାରା କି ଆମ ସିଙ୍ଗଡ଼ା ଏକଦମ ଖାସ୍ତା ବନିବ ଆଉ ଭିତର ସାଇଡ଼୍ଟା ମଧ୍ୟ ବଢ଼ିଆ ଭାବରେ ସିଝିବ। ତ ଏଇଠି ଦେଖନ୍ତୁ, ପାଖାପାଖି ଏଇଠି 15ରୁ 20 ମିନିଟ୍ ପରେ ସିଙ୍ଗଡ଼ା ଆମର ବଢ଼ିଆ ଭାବରେ ଫ୍ରାଏ ହେଇଯାଇଛି। ସିଙ୍ଗଡ଼ା ଛାଣିବାକୁ ଟିକେ ଟାଇମ୍ ଲାଗିଥାଏ, ଟିକେ ପେସେନ୍ସର ସହିତ ଆପଣମାନେ ଏଠି ଛାଣିବେ। ଏଇଭଳି କଲର୍ ହେବା ଦରକାର। ଏଇଭଳି କଲର୍ ହେଇଗଲେ ଆମେ ସିଙ୍ଗଡ଼ାକୁ ବାହାର କରିନେବା। ଭିଡ଼ିଓରେ ଦିଆଯାଇଥିବା ପ୍ରତି ଛୋଟ ଛୋଟ ଟିପ୍ସକୁ ଆପଣମାନେ ଧ୍ୟାନ ରଖନ୍ତୁ, ସିଙ୍ଗଡ଼ା ବନାନ୍ତୁ। କେମିତି ଲାଗିଲା ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେଇ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।